ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଫନି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ରେସିପିକୁ। ତ ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ତ ଆଜି ମୁଁ ନେଇ ଆସିଛି ଛୋଟ ପିଲାମାନଙ୍କ ପାଇଁ ଗୋଟେ ରେସିପି, ସୁଜି ପନିର ହାଲୁଆ।
ମୁଁ ତତେ ବୁଲେଇ ନେବି ଖପରା ଖୋଲ, ଫଟଫଟି ଆମ ରେଡି କଲିଣି ଲୋ, ପକେଇ ତେଲ।
ମତେ ରସିଆ, ମତେ ରସିଆ।
ସେଥିପାଇଁ ମୁଁ ନେଇଛି ଏଠି କିଛି ଭଜା ସୁଜି, ଛେନା, ଏଇଟା ମୋର ହୋମମେଡ୍ ଛେନା, ଘରେ ବନେଇଥିଲି, 2ଟା ଇଲାଇଚି ଆଉ ଗୋଟେ ପିଅର। ପିଅର ଜାଗାରେ ଆପଣମାନେ ମଧ୍ୟ ଏଠି ବାନାନା ୟୁଜ୍ କରିପାରିବେ। ତ ଏଠି ମୋତେ ଫାଳେ ପିଅର ଦରକାର ହବ। ପିଅରକୁ ଭଲସେ ପିଲ୍ ଅଫ୍ କରିକି ତାକୁ କାଟିକି ନେଇଛି ମୁଁ ଏଠି। ଏବେ ଏଇ ସବୁକୁ ନେଇ, ମାନେ ସୁଜି, ଛେନା, ଇଲାଇଚି ଆଉ ପିଅରକୁ ଗୋଟେ ବ୍ଲେଣ୍ଡିଂ ଜାରରେ ନେଇ ତାର ଗୋଟେ ଫାଇନ୍ ପେଷ୍ଟ ବନେଇଦବା।
ଖପରା ଖୋଲ, ଫଟଫଟି ଆମ ରେଡି କଲିଣି ଲୋ, ପକେଇ ତେଲ।
ମତେ ରସିଆ, ହଁ ରସିଆ, ମତେ ରସିଆ ମାଗୁଛି ଗେଲ।
ଏବେ ଆମର ଏଠି ପେଷ୍ଟ ରେଡି ହେଇଗଲା। ତ ଏବେ ଆମେ ହାଲୁଆ ବନେଇବା। ହାଲୁଆ ବନେଇବା ପାଇଁ ମୁଁ ଏଠି ନେଇଛି ଗୋଟେ ପ୍ୟାନ୍। ପ୍ୟାନ୍ରେ ନେଇଛି କିଛି ଘିଅ। ଘିଅ ବଦଳରେ ଆପଣ ଚାହିଁଲେ ତେଲ କିମ୍ବା ବଟର ବି ନେଇପାରିବେ। ତ ଘିଅ ଟିକେ ଗରମ ହେବା ପରେ ସେଥିରେ ବନେଇକି ରଖିଥିବା ପେଷ୍ଟକୁ ଢାଳିଦେବା। ଏବେ ୟାକୁ କଭର କରି କରି 3ରୁ 4 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା, କାରଣ ସୁଜିଟା ସିଝିବା ପାଇଁ ଟିକେ ଟାଇମ୍ ଲାଗିବ। ମଝିରେ ମଝିରେ ମଧ୍ୟ ଲିଡ୍କୁ ବାହାର କରିକି ଟିକେ ଚେକ୍ କରୁଥିବେ, ନହେଲେ ତଳୁ ଲାଗିଯାଇପାରେ।
କିଏ ମୋ ନାଁରେ କରୁଛି ଟାଟୁ, କିଏ ଡାକେ।
ଏବେ ଏଇଠି ଆମର ହାଲୁଆ ହେଇଗଲା ରେଡି। ଏବେ ୟାକୁ ଗୋଟେ ବାଉଲରେ ବାହାର କରିକି ତାକୁ ପୁରା ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବେ। ତ ପୁରା ଥଣ୍ଡା ହେଇଗଲା ପରେ ତାକୁ ଗୋଟେ ଛୁରୀ ସାହାଯ୍ୟରେ ପିସ୍ ପିସ୍ କରି କାଟିବେ। ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ do like and subscribe my channel. Thank you, love you all. Jay Jagannath.